ଖୁସିର କଥା ଯେ 2 ବର୍ଷର ସଫଳତା ପରେ ନମନର କଳେବରକୁ ଆଉ ଟିକେ ବଡ଼ କରିକି ତାକୁ ଆହୁରି ଗ୍ରାଣ୍ଡ ୱେରେ ଏଥର କରିବା ପାଇଁ ଆମେ ପ୍ରୟାସ କରୁଛୁ। ତ ସେଇ ପରିବାରକୁ ଖାସ କରିକି ଏବଂ ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ଉଦ୍ଦେଶ୍ୟରେ ନମନ 2024। ଆଉ ସୁଟିଂ ଯେତେବେଳେ ଚାଲିଥିଲା ରାଣ୍ଡିପୁଅ ଅନନ୍ତାର, ସେତେବେଳେ ଖାଇ ଖାଇକିନା ପେଟ ବହୁତ ବଢ଼େଇଥିଲି। ବର୍ତ୍ତମାନ ସୁଟିଂ ସରିଗଲାଣି। ସରିଲା ପରେ ବର୍ତ୍ତମାନ ପୁଣି ଆଉ ଥରେ ପୁରୁଣା ସବ୍ୟସାଚୀ ହେବାର ଚେଷ୍ଟା ଆରମ୍ଭ ହୋଇଯାଇଛି। କିନ୍ତୁ ଯେତିକି ବଡ଼ ପେଟ ଅଛି, ତାକୁ ପୁରା ଫ୍ଲାଟ୍ କରିବା ପାଇଁ ମୋତେ ଆହୁରି 50-60 ଦିନ ଲାଗିବ ଯାହା ଜଣାପଡ଼ୁଛି।
ବା ପୋଲିସ ଡିପାର୍ଟମେଣ୍ଟର ସମାଜ ପ୍ରତି ଯେଉଁ ସେବା, ତାଙ୍କ ସେବାକୁ ସାଲ୍ୟୁଟ୍ ଜଣାଇବା ପାଇଁ ଆମେ ଗୋଟାଏ ଦିନ ନମନ କାର୍ଯ୍ୟକ୍ରମ କରୁ। ଏ ବର୍ଷ 3.0।
ନମନ 2024 ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଗାମୀ 24 ତାରିଖ ଦିନ, ଡିସେମ୍ବର 24 ମଙ୍ଗଳବାର ଦିନ ନମନ 2024ର କାର୍ଯ୍ୟକ୍ରମଟି ହେବ ସେଭେନ୍ଥ ବାଟାଲିୟନ୍ ଗ୍ରାଉଣ୍ଡରେ। ଖୁସିର କଥା ଯେ 2 ବର୍ଷର ସଫଳତା ପରେ ନମନର କଳେବରକୁ ଆଉ ଟିକେ ବଡ଼ କରିକି ତାକୁ ଆହୁରି ଗ୍ରାଣ୍ଡ ୱେରେ ଏଥର କରିବା ପାଇଁ ଆମେ ପ୍ରୟାସ କରୁଛୁ। 45ରୁ ଉର୍ଦ୍ଧ୍ୱ କଳାକାର ତାଙ୍କର ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି, ଯେଉଁମାନେ ବିଭିନ୍ନ ଓଡ଼ିଶାର ଟପ୍ କୋରିଓଗ୍ରାଫର୍ସମାନଙ୍କ ପାଖରେ ତାଙ୍କ ରିହର୍ସାଲ୍ସ, ତାଙ୍କ ଅଭ୍ୟାସ ଆରମ୍ଭ ହୋଇଯାଇଛି। ସିଙ୍ଗର୍ସ ମାନେ ମଧ୍ୟ ତାଙ୍କର ପରଫର୍ମାନ୍ସ ପାଇଁ ରେଡ଼ି ହେବା ଆରମ୍ଭ କରିଦେଇଛନ୍ତି। ତ ପୋଲିସ ଡିପାର୍ଟମେଣ୍ଟ ଏମିତି ଗୋଟେ ଡିପାର୍ଟମେଣ୍ଟ ଯାହା ବର୍ଷ ତମାମ ଖରା, ବର୍ଷା, ଶୀତ, କୌଣସି ପର୍ବପର୍ବାଣୀକୁ ନ ମାନି ଅକ୍ଳାନ୍ତ ପରିଶ୍ରମ କରୁଥାନ୍ତି ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ଏବଂ ତାଙ୍କର ସୁବିଧା ପାଇଁ। ସେଇଭଳିଆ ଗୋଟେ ଡିପାର୍ଟମେଣ୍ଟର ସବୁ ଯେଉଁ ବୀର କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଏବଂ ତାଙ୍କ ପରିବାର, କାହିଁକିନା ତାଙ୍କ ପରିବାରର ଯେଉଁ ଅବଦାନ ସେଇଟା ବୋଧେ ଆମେ ଭାଷାରେ କହିପାରିବାନି। ସେମାନଙ୍କର ଯେଉଁ ତ୍ୟାଗ ସେଇଟା କେବଳ ସେ ପୋଲିସ ପରିବାର ହିଁ ଜାଣିଛି, ଯିଏ ଗୋଟେ ଗୋଟେ ଅଫିସରକୁ ଡିପାର୍ଟମେଣ୍ଟକୁ ଦେଇଛି। ତ ସେଇ ପରିବାରକୁ ଖାସ କରିକି ଏବଂ ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ଉଦ୍ଦେଶ୍ୟରେ ନମନ 2024। ଆଉ ନମନ ଫାଉଣ୍ଡେସନର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ପୋଲିସ ମଧ୍ୟ କେମିତି ଆହୁରି ଅନୁପ୍ରାଣିତ ହଉ ଅଧିକାରୁ ଅଧିକା କାମ କରିବା ପାଇଁ, ପବ୍ଲିକ ଅନୁପ୍ରାଣିତ ହୁଅନ୍ତୁ ପୋଲିସକୁ ଅଧିକାରୁ ଅଧିକା ଧନ୍ୟବାଦ ଦେବା ପାଇଁ, ପୋଲିସକୁ ଅଧିକାରୁ ଅଧିକା ଭଲ ପାଇବା ଦେବା ପାଇଁ।
ଆମେ ସବୁବେଳେ ଦେଖିଛୁ କି ଆପଣ ଗୋଟେ ଭିନ୍ନ ଅନ୍ଦାଜରେ ଆସନ୍ତି। ଏବଂ ଏଥରର ଥିମ୍ କ'ଣ ରହିଛି ଏବଂ ଏଥର ବେଶୀ ଡେଡିକେଟେଡଲି ଆମେ କାହାକୁ?
ଗତ ବର୍ଷ ନମନର ଉଦ୍ଦେଶ୍ୟ ଏବଂ ନମନର ଯେଉଁ ଥିମ୍ ଥିଲା, ସେଇଟା ଥିଲା ଯେ ଆମେ କେମିତି ମହିଳା ପୋଲିସମାନଙ୍କୁ ଧନ୍ୟବାଦ ଦେବୁ, ମହିଳା ପୋଲିସଙ୍କ ସ୍ପିରିଟକୁ ଆମେ ସେଲିବ୍ରେଟ୍ କରିଥିଲୁ। ଏଥର ଆମର ଥିମ୍ ରହିଛି ଶହୀଦ। ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆମର ଏଥର ନମନ ଉତ୍ସର୍ଗୀକୃତ। ସେମାନଙ୍କର ବଳିଦାନକୁ ଆମେ ମନେ ପକାଇଦେବୁ। ଆମ କାର୍ଯ୍ୟକ୍ରମର ଅନେକ ଥିମ୍ ପରଫର୍ମାନ୍ସ ଅଛି, ଯେଉଁ ଥିମ୍ ପରଫର୍ମାନ୍ସ ମାଧ୍ୟମରେ ଆମେ ଯେଉଁ ଶହୀଦ ହେଇଥିବା ପୋଲିସ କର୍ମଚାରୀ ସେମାନଙ୍କ ଉଦ୍ଦେଶ୍ୟରେ, ତାଙ୍କ ପରିବାର ଉଦ୍ଦେଶ୍ୟରେ ଆମେ କିଛି କାର୍ଯ୍ୟକ୍ରମ ରଖିଛୁ। ଆଶା କରିବୁ ଯେ ସେଇଟା ଦର୍ଶକଙ୍କ ହୃଦୟକୁ ଛୁଇଁବ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ଅନୁପ୍ରାଣିତ କରିବ।
ଆଉ ଗୋଟେ ପ୍ରଶ୍ନ, ଆମେ ଦେଖିଥିଲୁ ଫିଲ୍ମ ସୁଟିଂ ଚାଲିଥିଲା ବେଳେ ଆପଣ ପେଟ ବଢ଼ାଇ ଦେଇଥିଲେ, ଏବେ ନମନ ପାଇଁ କେତେ ପେଟ କମିଲାଣି?
ସୁଟିଂ ଯେତେବେଳେ ଚାଲିଥିଲା ରାଣ୍ଡିପୁଅ ଅନନ୍ତାର, ସେତେବେଳେ ଖାଇ ଖାଇକିନା ପେଟ ବହୁତ ବଢ଼େଇଥିଲି। ବର୍ତ୍ତମାନ ସୁଟିଂ ସରିଗଲାଣି। ସରିଲା ପରେ ବର୍ତ୍ତମାନ ପୁଣି ଆଉ ଥରେ ପୁରୁଣା ସବ୍ୟସାଚୀ ହେବାର ଚେଷ୍ଟା ଆରମ୍ଭ ହୋଇଯାଇଛି। ନମନରେ ଯେଉଁ ପ୍ରାକ୍ଟିସ୍ କରୁଛି, ରିହର୍ସାଲ୍ କରୁଛି, ନିହାତି ଭାବରେ ସେଇଥିରେ ମଧ୍ୟ ଟିକେ 2-3 କିଲୋ କମିଛି। କିନ୍ତୁ ଯେତିକି ବଡ଼ ପେଟ ଅଛି, ତାକୁ ପୁରା ଫ୍ଲାଟ୍ କରିବା ପାଇଁ ମୋତେ ଆହୁରି 50-60 ଦିନ ଲାଗିବ ଯାହା ଜଣାପଡ଼ୁଛି।
ଏବେ ତାହେଲେ ୱାର୍କ ସେଡ୍ୟୁଲ୍ କେମିତି ଚାଲିଛି? କେତେ ସମୟ ଜିମ୍ରେ ଯାଉଛି ସମୟ ଏବଂ କେତେ ସିଢ଼ି ଉପର ତଳ ହେଉଛନ୍ତି?
ମୁଁ ପତଳା ହେବା ପାଇଁ କ'ଣ କ'ଣ କରୁଛି, କେମିତି କରୁଛି, ସେଇଟା ବର୍ତ୍ତମାନ କହିବିନି। ପତଳା ହେଇସାରିଲା ପରେ ମୁଁ ସମସ୍ତଙ୍କୁ ଜଣେଇବି। ଆଉ ଭାବୁଛି ଓଡ଼ିଶାର 50% ମୋଟା ଲୋକ ମୋ ସାଙ୍ଗେ ପତଳା ହେଇଯିବେ, ସେ ଉଦ୍ୟମ ଆମେ ନିଶ୍ଚୟ କରିବା।
ସାର୍, ନମନ 3.0 ଉତ୍କଳ ମଣ୍ଡପରେ ଆରମ୍ଭ ହୋଇଥିଲା ଏବଂ ପୁରା ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ସାଉଣ୍ଡ ହେଇଛି। କେମିତି ଦେଖୁଛନ୍ତି ଏବଂ ନମନ 3.0 କେମିତି ପ୍ରସ୍ତୁତ ଚାଲିଛି?
ନିଶ୍ଚିତ ପ୍ରସ୍ତୁତି ତ ମାନେ ଯେମିତି ପ୍ରତିବର୍ଷ ହୁଏ, 2 ବର୍ଷ ଯେମିତି ହେଇଥିଲା, 2022ରୁ ଆରମ୍ଭ ହେଇଥିଲା, 2023, 22-23 ସଫଳତା ପରେ 2024ରେ ଆମେ ପହଞ୍ଚିଛେ ଏବଂ 2024ରେ 24 ତାରିଖରେ, ଡିସେମ୍ବର 24 ତାରିଖରେ ହେଉଛି ଏବଂ ବର୍ଷର ଶେଷ ମାସରେ ହେଉଛି। ଆମର ପ୍ରତିବର୍ଷ ଡିସେମ୍ବରରେ ହୁଏ ଏବଂ ଏ ବର୍ଷ ଗୋଟେ କୋ ଇନସିଡେଣ୍ଟ 2024ର 24 ତାରିଖରେ, 24 ଡିସେମ୍ବର ହେଉଛି। ଏବଂ ପୋଲିସ ଭାଇ ଓ ଭଉଣୀମାନଙ୍କର ବା ପୋଲିସ ଡିପାର୍ଟମେଣ୍ଟର ସମାଜ ପ୍ରତି ଯେଉଁ ସେବା, ତାଙ୍କ ସେବାକୁ ସାଲ୍ୟୁଟ୍ ଜଣାଇବା ପାଇଁ ଆମେ ଗୋଟାଏ ଦିନ ନମନ କାର୍ଯ୍ୟକ୍ରମ କରୁ। ଏ ବର୍ଷ 3.0 ଏବଂ ସେଭେନ୍ଥ ବାଟାଲିୟନରେ ହେଉଛି ଆମର ଭୁବନେଶ୍ୱରରେ। ଏବଂ ମୁଁ ଏହି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ଆପଣମାନେ ଆସନ୍ତୁ। ଓଡ଼ିଶାର କଳାକାରମାନେ, ସେ ସିଙ୍ଗର ହୁଅନ୍ତୁ ବା ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ଆସିକି ପରଫର୍ମାନ୍ସ କରୁଛନ୍ତି, କମେଡ଼ିଆନ୍ ଅଛନ୍ତି ଆଉ ଭରପୁର ଏନ୍ଜୟ କରିବେ। ଯେହେତୁ ପୋଲିସ ଡିପାର୍ଟମେଣ୍ଟ ଆମ ପାଇଁ ସବୁବେଳେ ସେବାରେ ଅଛନ୍ତି। ତେଣୁ ତାଙ୍କୁ ଗୋଟେ ତାଙ୍କ ସେବାକୁ ସାଲ୍ୟୁଟ୍ ଜଣାଇବା ପାଇଁ ଗୋଟାଏ ଦିନ ଆମର ତାଙ୍କୁ ଡେଡିକେଟ୍ କରାଯାଉଛି। ଏବଂ ଏଥରକ ଥିମ୍ ଆମର ଅଛି ଯେ ପୂର୍ବ ଥରକ ଥିଲା ମହିଳା ପୋଲିସମାନଙ୍କ ପାଇଁ ଡେଡିକେଟ୍ କରାଯାଇଥିଲା, ଏଥର 2024 ଶହୀଦ ପୋଲିସ ଭାଇମାନଙ୍କ ପାଇଁ ଡେଡିକେଟ୍ କରାଯାଉଛି, ଯେଉଁମାନେ ଶହୀଦ ହେଇଯାଇଛନ୍ତି ଯେଉଁ ପୋଲିସ ଭାଇମାନେ। ତେଣୁ 2024 ଆଉ ଡିସେମ୍ବର 24ରେ ଯେଉଁ ନମନ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମରେ ଆପଣମାନେ ବି ଆସିବେ, ୱିଦାଉଟ୍ କ୍ୟାମେରା ଆସିବେ, କାରଣ ସବୁବେଳେ ଆପଣମାନେ ରିପୋର୍ଟିଂ କରୁଛନ୍ତି। ଏଥର ଖାଲି ଆସିକରି ଆପଣମାନଙ୍କ ଫ୍ୟାମିଲି ସହିତ ବି ପ୍ରୋଗ୍ରାମ୍ ଏନ୍ଜୟ କରିପାରିବେ। ଆଉ ମୁଁ ଏତିକି କହିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, 2 ବର୍ଷ ଯେମିତି ସଫଳତା ପାଇଛି ନମନ, ଏ ବର୍ଷ ଆହୁରି ଅଧିକ ଟିକେ ସଫଳତା ହେବ ବୋଲି ବିଶ୍ୱାସ। Thank you, Jay Jagannath.